ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଟିକାର ଗ୍ଲୋବାଲ ଟେଣ୍ଡର ସର୍ତ୍ତାବଳୀକୁ ମଞ୍ଜୁରୀ। ବୈଷୟିକ କମିଟିର ସୁପାରିଶ ଆଧାରରେ ସଂଶୋଧନ। ଟିକା ଅଭାବ ପୂରଣ ପାଇଁ ଶୀଘ୍ର କିଣିବାକୁ ଯୋଜନା। 3% ସିକ୍ୟୁରିଟି କ୍ଷତି ବାବଦ ଭରଣାକୁ ଛାଡ଼। 28 ପରେ ଟେଣ୍ଡର ବିଡ୍ ଆରମ୍ଭ। ଦ୍ୱିତୀୟ ଲହରରେ ବିପଦର ଡବଲ ପ୍ରହାର। କରୋନା ସାଙ୍ଗକୁ ବ୍ଲାକ୍ ଫଙ୍ଗସର ଚକ୍ରବ୍ୟୁହ। ସଂକ୍ରମିତ ସଂଖ୍ୟା 5500 ପାର, 126 ମୃତ। ମହାରାଷ୍ଟ୍ରରେ ସଙ୍କଟ, ଗୁଜରାଟ, ରାଜସ୍ଥାନରେ ଅଣାୟତ୍ତ। ଓଡ଼ିଶାକୁ ନାହିଁ ଭୟ। ନୋଟିଫାଏବଲ୍ ଡିଜିଜ୍ ଘୋଷଣା କରିଛନ୍ତି ସରକାର। ଚିକିତ୍ସା ପ୍ରୋଟୋକଲ ଜାରି। ସେପଟେ ରାଜ୍ୟରେ ପ୍ଲାଟୋ ପିକ୍ ଷ୍ଟେଜ୍ରେ କରୋନା। ମେ ଶେଷକୁ କମିବ, ବଢ଼ିପାରେ ମୃତ୍ୟୁ। ତୃତୀୟ ଲହର ପୂର୍ବରୁ ଦ୍ୱିତୀୟ ଲହରରେ ଘଟୁଛି କରୋନା। ରାଜ୍ୟରେ 10 ଦିନରେ 32,000ରୁ ଅଧିକ ଶିଶୁ ସଂକ୍ରମିତ। କର୍ଣ୍ଣାଟକରେ 2 ମାସରେ 40,000 ଟପିଲା ସଂଖ୍ୟା। ସବୁ ରାଜ୍ୟକୁ ଜାତୀୟ ଶିଶୁ ସୁରକ୍ଷା ଆୟୋଗଙ୍କ ଚିଠି। ଏପଟେ ଉତ୍ତରପ୍ରଦେଶରେ ଥମୁନି କୋଭିଡ ମୃତକଙ୍କ ଶବଦାହ। ଅର୍ଥ ଅଭାବରୁ ପୋତି ଦେଉଥିବା ଅଭିଯୋଗ। ସଙ୍କଟରେ ମତ୍ସ୍ୟଜୀବୀ। ବରିଷ୍ଠ ସାମ୍ବାଦିକ ତରୁଣ ତେଜପାଲଙ୍କୁ ବଡ଼ ଆଶ୍ୱସ୍ତି। ସହଯୋଗୀଙ୍କୁ ଯୌନ ନିର୍ଯାତନା ମାମଲାରେ ଦୋଷମୁକ୍ତ। ଗୋଆ ସେସନ କୋର୍ଟଙ୍କ ରାୟକୁ ନେଇ ସ୍ୱତନ୍ତ୍ର ସରକାରୀ ଓକିଲଙ୍କ ଅସନ୍ତୋଷ। କହିଲେ, ଖୁବ୍ ଶୀଘ୍ର ରୁଜୁ ହେବ ଜନସ୍ୱାର୍ଥ ମାମଲା। ପଶ୍ଚିମବଙ୍ଗ ରାଜନୀତିରେ ଟ୍ୱିଷ୍ଟ। ପୁଣି ଭବାନୀପୁର ଫେରିବେ ଦିଦି। ପଦ ବଜାୟ ରଖିବା ପାଇଁ ଉପନିର୍ବାଚନ ଲଢ଼ିବେ ମମତା। ନିର୍ବାଚିତ ଟିଏମସି ବିଧାୟକ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କ ଇସ୍ତଫା। ନନ୍ଦୀଗ୍ରାମରୁ ଶୁଭେନ୍ଦୁଙ୍କଠୁ ହାରିଥିଲେ ଦିଦି। ଆସୁଛି ୟଶ। ଆଣ୍ଡାମାନ ଆକାଶରେ ମେଘମାଳା, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ହେବ ଲଘୁଚାପ। କେଉଁଠି ଲ୍ୟାଣ୍ଡଫଲ୍, କାଲି ସ୍ପଷ୍ଟ ହେବ ଚିତ୍ର। ବଢ଼ିବ ପବନର ବେଗ। 25 ବେଳକୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆକ୍ସନ ମୋଡ୍ରେ ପ୍ରଶାସନ, ଷ୍ଟାଣ୍ଡବାଇରେ ଏନ୍ଡିଆର୍ଏଫ୍। ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ପୁଣି ରାଜ୍ୟ ପାଇଁ କେନ୍ଦ୍ର ଅଡୁଆ। ସବୁ କେନ୍ଦ୍ରୀୟ ଯୋଜନା ଅର୍ଥ ପାଇଁ ନୂଆ ନିୟମ। 4 କିସ୍ତିରେ ମିଳିବ ଟଙ୍କା। ୟୁସି ଦେଲେ ହେବ ମଞ୍ଜୁର। ରହିଛି ବିଭିନ୍ନ ସର୍ତ୍ତ। ବିଜେଡି କହିଲା, ସଂଘୀୟ ବ୍ୟବସ୍ଥାରେ ଅନୁଚିତ। ଏବେ ଠିକ୍ ସମୟରେ ଟଙ୍କା ମିଳୁନି, ଆଗକୁ ବି ବାଧାପ୍ରାପ୍ତ ହେବ କାମ। କଂଗ୍ରେସ ବି କଲା ସମାଲୋଚନା। ସେପଟେ ବିଜେପିର ଓକିଲାତି।